ସେ କ୍ୟାମେରା ଯାଇକି କ୍ୟାମେରା ପଛରେ ବସିକି ଦେଖୁଛି। ତେଣୁ ଗାଡ଼ିରେ ବି ଆମର
ଯାଇଥିଲୁ ଗୋଟେ ବଜେଟରେ, ଆସିଲା ଆଉ ଗୋଟେ ବଜେଟରେ। ଆଉ ଆପଣ ଜାଣିପାରିବେ ଆମେ କେତେ ଡିଫରେନ୍ସରେ ଆଣିଛୁ।
ତ ଆମେ ପୁଣି ଆମେ
ମାନେ ଖାଲି କହିଲେ ବୋଲି ମୁଁ ସେ ସାଙ୍ଗେ ସାଙ୍ଗେ ହଁ କଲି, ନହେଲେ ଏତେ ଇଏର ମୋର ଇଚ୍ଛା ନଥିଲା।
ସବୁ ଜିନିଷ ଆଜି ଏକ ନମ୍ବର ଲାଗିଲା। ମୁଁ ବହୁତ ଖୁସି, ବହୁତ କମ ପଇସାରେ ଭଲ।
ବାବା, ତମେ ସଦାବେଳେ ଗୀତ। Hello guys, Jay Jagannath. Welcome to a new fresh vlog. ତ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିଲେ, ଆମେ ସବୁ ନୂଆ ଗାଡ଼ି ପାଇଁ ପାର୍ଟି କରିବାକୁ ଯାଇଥିଲୁ। ଆଉ ମୁଁ କହିଥିଲି ଏବେ ସବୁଦିନର କିଛି ନା କିଛି ସିଡ୍ୟୁଲ୍ ଅଛି କାର୍ର ଆସେସୋରିଜ୍ ଲାଗିବା ପାଇଁ। ତ ଏବେ ଟାଇମ୍ ହେଇଛି 12:30 ଆଉ ଆମେ ରେଡ଼ି ହେଇଯାଇଛୁ, ମାନେ ଖାଇ ପିଇକି ବ୍ରେକଫାଷ୍ଟ ଏକା କରିକି ସବୁ ରେଡ଼ି। ଆଜି ଯାଉଛୁ ସବୁଠୁ ଆମମାନଙ୍କର ସବୁଠୁ ଏଇଟା ଆଗ ଡିମାଣ୍ଡ କି ସାଉଣ୍ଡ ସିଷ୍ଟମ୍। ଆଉ ଯେମିତିକି ଆଗରୁ ସବୁ ସେଲେରିଓ ହେରିକାରେ ଅଲରେଡ଼ି ସେଠୁ ଲାଗିକି ଆସୁଥିଲା, ସେ ସବୁ ଅଲଗା ଟାଇପ୍ର ଥିଲା। ଏବେ କିନ୍ତୁ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ସମସ୍ତେ ମାନେ ମୋଷ୍ଟ ଟ୍ରେଣ୍ଡିଂ, ଆଉ ସମସ୍ତେ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ହିଁ ଚାହୁଁଛନ୍ତି। ତ ବିଭିନ୍ନ କମ୍ପାନୀର ଆମେ ବୁଝିଛୁ, ଦେଖିବା। ଆମର ଗୋଟେ ଚିହ୍ନା ଦୋକାନ ଅଛି କଟକ ଭୁବନେଶ୍ୱର ରୋଡ଼ରେ, ତ ସେଠିକି ଯିବା, କେଉଁଟା କେମିତି କ'ଣ ରହୁଛି, କ'ଣ ରହୁଛି ଆଉ ରେଟ୍ କେମିତି କ'ଣ ଆସୁଛି। କାରଣ ସବୁଠି ରେଟ୍ ବହୁତ ହାଇ ଆଣ୍ଡ୍ରଏଡ଼ର, ମାନେ ଆମେ ଯେଉଁଟା ଅରିଜିନାଲ୍ ଇଏ ସବୁ ବୁଝୁଛୁ ଯେଉଁ ସବୁ କମ୍ପାନୀ, ନହେଲେ ତ ଶସ୍ତାରେ 4000ରୁ ଷ୍ଟାର୍ଟ ହେଉଛି। ତ ଆମକୁ କେତେ କ'ଣ ଆସୁଛି, କ'ଣ ଆସୁଛି, ଆମର ତ ଆମେ ଯେଉଁଟା ଭାବିଛୁ ଏଇଟା ଟିକେ ହାଇ ପ୍ରାଇସ୍ ଅଛି। ମୋର ସେଠି ଯିବା, ସେଠି ଜେନୁଇନ୍ ରେଟ୍, ଜେନୁଇନ୍ କାମ, ତ ଦେଖିବା ଚାଲ। ଆମେ ସପ୍ରେ ପହଞ୍ଚି ସାରିଲା ପରେ ଯେଉଁଟା ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଲାଗିବ ସେଟା ବି ଚୁଜ୍ କରିଦେଇଛୁ, କେଉଁ ସ୍ପିକର୍ ଲାଗିବ, କେଉଁ କ୍ୟାମେରା ଲାଗିବ, ସବୁ ଚୁଜ୍ ଚାଜ୍ କରାହେଇଯାଇଛି। ତ କାମ ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମର କମ୍ପାନୀ ତରଫରୁ ଲାଗିବା ପାଇଁ ଯେଉଁ ସ୍ଲଟ୍ଟା ଥିଲା ସେଇଟା ତ ଏବେ ଆଉ ଲାଗୁନି। ତାର ବଡ଼ ସାଇଜ୍ଟା ଆମେ ବାଏ କରିଛୁ ନାକାମିଚିର, ତ ସେଥିପାଇଁ ସବୁ ତାର ଫାର ଗୁଡ଼ା କଢ଼ା ହେଉଛି, ତାର ଯାହା ସବୁ ସେଟ୍ରେ ଆସିଛି। ବାକି ସ୍ପିକର୍ ବି ଆଗ ପାଇଁ ଦୁଇଟା, ପଛ ପାଇଁ ଦୁଇଟା, ସେଟା ବି ସେଇ ନାକାମିଚିର, ମାନେ ଏଇଟା ମାରୁତି ସୁଜୁକିର ଓରିଜିନାଲ୍ ବ୍ରାଣ୍ଡଟା, ତ ସେଇଟା ପଛରେ ରଖାହେଇଛି। ଆଗ ଆଣ୍ଡ୍ରଏଡ଼୍ ସେଟ୍ଟା ଲାଗିବ, ତାପରେ ସେଇଟା ସ୍ପିକର୍ଟା ଲାଗିବ। ଆଉ ବାକି କ୍ୟାମେରା ବି କିଣା ହେଇଛି, ଏଇଟା ଦେଖିବା, ସେଇଟା ଲଗେଇଲା ବେଳେ ମୁଁ ଦେଖେଇବି। ଫାଇନାଲି ଏଇଟା ହେଲା ସେଇ ଆଣ୍ଡ୍ରଏଡ଼୍ ସେଟ୍ଟା। ଏବେ ସବୁ ଆଗର ଟ୍ରିପ୍ ସବୁ ଧୂଳା ହେବ, ଆଗ ଏଇଟା ଫିଟିଂ ହେବ, ତାପରେ ବାକି ସବୁ ତା ତାର ହେକା। ଏବେ କାମ ପୁରା ଷ୍ଟାର୍ଟ ହେଇଗଲା, ମାନେ ସ୍ପିକର୍ ଲାଗିବାର। ତ ଆଗରେ ସେ ଯିଏ ମେନ୍ ମିସ୍ତ୍ରୀ ସିଏ ଖୋଲୁଛନ୍ତି, ପଛରେ ଆଉ ଜଣେ ତାଙ୍କର ଖୋଲୁଛନ୍ତି। ତ ଦେଖିବା କେମିତି କ'ଣ ହେଉଛି, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଭାଇ, ନିଜ ନୂଆ କାର୍ର ଏସବୁ ଦେଖିବା କି ପୁରା ଭିଡ଼ିକି ଯେଉଁ ହିସାବରେ ସେ ବାହାର କରୁଛନ୍ତି, ମାନେ କାଲିର ଗାଡ଼ି ଆଉ ଆଜି ଦେଖୁଛ କେମିତି ଭିଡ଼ା ହେଉଛି। ବାବା ମୁଁ ଦୁଇ ଜଣ ଯାକ ମାନେ ଦେଖିପାରୁନୁ। ଏପଟ ଦୁଇଟା ଖୋଲି ସାରିଲା ପରେ ସେ ଭାଇ ଯାଇକି ସେପଟ ଖୋଲୁଛନ୍ତି, ସେପଟର ପଛଟା, ତାପରେ ସେପଟର ଆଗଟା। ଏବେ ଏଇ ଯେଉଁ ସ୍ଲଟ୍ଟା କଟା ହେଉଛି, ଏଇଠି ହିଁ ଲାଗିବ ଆମର ସେ ଯେଉଁ ସ୍ପିକରଟା। ତ କମ୍ପାନୀ ତରଫରୁ ଯେଉଁଟା ସେଟା ପାଇଁ ସ୍ପେସ୍ କରୁଛନ୍ତି। ଆଉ ଗାଡ଼ିର ଅବସ୍ଥା ଖାଲି ଦେଖ, ଯୁଆଡ଼ୁ ଯାହା ଦେଖିଲେ ସବୁ ଖୋଲା ଖୋଲି ହେଇକି ପଡ଼ିଛି ନା। ଆଗରୁ ସବୁ ଲାଗିକି ଥିଲା ନା, ଏ ଏକ୍ସପିରିଏନ୍ସ କେବେ ଆମେ କରିନୁ। ତ ବାବା ବି ଯାଇକି ଦେଖୁଛନ୍ତି, କାରଣ ଆମର ଆଗରୁ ଯେଉଁ ସବୁ କାର୍ କିଣା ହେଇଛି ସବୁର ଲାଗିକି ଆଗରୁ ଥିଲା। ତ ଫାର୍ଷ୍ଟ ଟାଇମ୍ ଆମେ ଏମିତି ମାନେ ମୋଡ଼ିଫିକେସନ୍ଟା ଦେଖୁଛୁ। ତ ଏମିତି ଖୋଲା ଖୋଲି ହେଲା ଦେଖିଲା ବେଳକୁ ଜଣା ହେଇଛି କି ଭଲ କାମ ହେଉଛି, କିନ୍ତୁ ଯାହାହେଲେ ନିଜେ ଦେଖିଲା ବେଳକୁ ପୁରା ମୁଁ କଣ୍ଟିନ୍ୟୁଅସଲି ସେଥିପାଇଁ ପୁରା ଠିଆ ହେଇକି ଦେଖୁଛି। ଏବେ ଏଇଟା ଚାରିଟା ଡୋର୍ ପାଇଁ ଚାରିଟା ଉଡେନ୍ର ଫ୍ରେମ୍ ଆସିଲା, ଯାହାଫଳରେ ସାଉଣ୍ଡଟା ଭଲ ଆସିବ ଆଉ ବଡ଼ି ଉପରେ ବେଶୀ ପ୍ରେସର୍ ପଡ଼ିବନି କି ଭାଇବ୍ରେଟ୍ ହେବନି। ଫାଇନାଲି ଏବେ ସ୍ପିକରଟା ରିଭିଲ୍ ହେଲା। ଏ ଗୋଟେରେ ଯୋଡ଼େ ସ୍ପିକର ଅଛି, ଯେଉଁଟାକି ଆଗ ଦୁଇ ପଟରେ ଲାଗିବ। ସେପଟେ ଇଏ ସ୍ପିକର କାମ ତାଙ୍କର ଚଲେଇଛନ୍ତି, ସେପଟେ ସେ ଭାଇ ଆଣ୍ଡ୍ରଏଡ଼ର ଫାଇନାଲ୍ ମାନେ ଫ୍ରେମ୍ଟା ଲଗେଇ, ଯେହେତୁ ସାଇଜ୍ଟା ଟିକେ ବଡ଼ ହେଲା ତ ଫ୍ରେମ୍ ବି ଚେଞ୍ଜ ହେଲା ପୁରା, ତ ଫ୍ରେମ୍ଟା ଲଗେଇକି ସିଏ ବି ତାଙ୍କ କାମ ଚଲେଇଛନ୍ତି। ତାପରେ ଟେଷ୍ଟିଂଟା ହେବ। ଆଉ finally driver side door speaker ଲାଗିଗଲା, ତ ତାର ଏବେ ସେ ଟେଷ୍ଟିଂ କରୁଛନ୍ତି, ଠିକ୍ ସେ ସାଉଣ୍ଡ ଆସୁଛି ନା ଆସୁନି।
କଷ ଶୁଭୁଛି, ମାନେ ବାସ୍ଟା ଗୋଟେ ସ୍ପିକର ହିଁ କଷ ଆସୁଛି। ତ କାମ ତ ତାର ଚାଲିଛି, ତ ମୁଁ ସେଇ ପାଖରୁ ଯାଇକି ଗୋଟେ ଥମ୍ସଅପ୍ଟେ ନେଇ ଆସିଲି। ମମି ଏକା ବି ସବୁ ଭିତରେ ବସିଛନ୍ତି, ମମି, ନାନୀ ହେରିକା, ବାବା ବି ସେଠି ଆଇଛନ୍ତି, କାମ ବି ସେଠି ଚାଲିଛି। ଚାଲ ପିଇଦେବା। ଆଉ ମମି ବି ଆସିଗଲା ଦେଖିବା ପାଇଁ କାମ। ମମି, ନାନୀ, ଝିଅ ସେ ସବୁ ସୋରୁମ୍ ଭିତରେ ବସିଥିଲେ। ଆଉ ଆଗ ଦୁଇଟା ଡୋର୍ର କାମ ସରିଗଲାଣି, ଏବେ ପଛର ଚାଲିଛି। ନାନୀ ଆଉ ଝିଅ, ମମି ସବୁ ବସିକି ଲିଟିଲ ଲିଟିଲ।
ଏଇ ଆଗରେ ଗୋଟେ ଚାନ୍ସଲର ହୋଟେଲ ଅଛି, ଆମେ ସେଠିକି ଖାଇବୁ।
ଗାଡ଼ି କାମ ଚାଲିଛି। ଡୋରରେ ଏଇଗୁରା ଦେଇଥିଲା ବୋଲି ତାର ଉପରେ ଯେଉଁ କଭର ଗୁରା ଆସିଥିଲା ସ୍ପିକରର, ସେଗୁରା କିଛି ୟୁଜ୍ ହେଲାନି। 1, 2, 3, 4, ଚାରିଟାକ ଘରକୁ ନେଇକି ପଳେଇବା। ଆଉ ଏବେ ପ୍ରାୟ ସବୁ କାମ ସରିବା ଉପରେ, ମାନେ କ୍ୟାମେରା ଏକା ତ ଲାଗିନି, ବଟ୍ ସ୍ପିକର ଚାରିଟାକ ଚାରିଟା ଡୋରରେ ଲାଗିଗଲା। ଏବେ କ୍ୟାମେରା ଏକା ଲାଗିବ, ସାଉଣ୍ଡ ସିଷ୍ଟମ୍ ଆହୁରି କନେକ୍ଟ ହେବ, ଚାଲିଛି। ଆଉ ଏବେ ଆଣ୍ଡ୍ରଏଡ଼୍ ସିଷ୍ଟମଟାର ଫାଇନାଲ୍ ଫିଟିଂଟା ହେଉଛି, ମାନେ କେଉଁଟା କାଳେ କେଉଁ ତାର ଢିଲା ଥିବ, କେଉଁ ସ୍ପିକର କାମ କରୁନଥିବ, ସେଥିପାଇଁ ଫାଇନାଲ୍ ଫିଟିଂଟା ହେଇନଥିଲା। ଏବେ ଲାଷ୍ଟ ଫାଇନାଲ୍ ଫିଟିଂଟା ହେଉଛି। ଏବେ ସାଉଣ୍ଡ ସିଷ୍ଟମ୍ କାମ ଶେଷ, ବହୁତ ସୁନ୍ଦର ଦେଖାହେଉଛି। ଏବେ କ୍ୟାମେରା କାମଟା ଷ୍ଟାର୍ଟ ହେବ। ଆଉ ଚାଲ ଦେଖିବା। ଏବେ କ୍ୟାମେରା ପାଇଁ ସେ ପୋଜିସନଟା ଦେଖୁଛନ୍ତି, ସେଇଠି ଏବେ ବଡ଼ିଟା କଣା ହେବ। କାହିଁକି କେଜାଣି ଜଣା ଅଛି କି ଭଲ କାମ ପାଇଁ ହେଉଛି, କିନ୍ତୁ ଦେଖିବା ଭାରି କଷ୍ଟ କି କାର୍ର ବଡ଼ିରେ କଣା। ତ ବାବାଙ୍କର ମୋର ପୁରା ଠିଆ ହେଇଛୁ। ଫାଇନାଲି ହେଇଗଲା କଣା। ସଫି ଗଲେ ତା ଦେହରେ ଲାଗିବ। ଆଉ ତାରଟା ପୁରା ତ ଏଟାର ବି ପୁରା ପଛପଟ ପୁରା ଖୋଲା ଖୋଲି କରିକି ତାର ହେକା ଆସୁଛି। ଦେଖିବା ଏଇଟା କେମିତି ଫିଟିଂ ହେଉଛି। ପଛର ସେପଟର ପୁରା ଲାଇଟ୍ଟା ଖୋଲିଦେଲେଣି। ତାର ଯେଉଁ ହିସାବରେ କନେକ୍ସନ୍ ଅଛି, ଆଉ ସେନ୍ସର ତ ଅଲରେଡ଼ି ଏ ଗାଡ଼ିର ଅଛି, ତେଣୁ ସେନ୍ସର ତ ଏକ୍ସଟ୍ରା କିଛି ଲାଗିବାର ନାହିଁ। ସେନ୍ସର ଅଲରେଡ଼ି ଦୁଇପଟେ ଦୁଇଟା ଅଛି, ଆଉ ସେ ଯେଉଁଟା ଖୋଲା ହେଲା ସେଇଟା ବି ଗୋଟେ ସେନ୍ସର। ଚାଲିଛି କ୍ୟାମେରା ପାଇଁ ସେଟିଂ। ଏଠି ଏଇଟା ହେଲେ ଆଉ ଗୋଟେ କ୍ୟାମେରା ଲଗେଇକି ବି ସବୁ ଚେକିଂ ଚାକିଂ ହେଉଛି। ଏଇଟା ଥିଲା ଆମର ଓରିଜିନାଲଟା, ଯେଉଁଟାକି ଥିଲା 7 ଇଞ୍ଚର, ବଟ୍ ଆମର ପଇଲା ଏଇଟା 9 ଇଞ୍ଚର ଡିସପ୍ଲେଟା। ତ ଏଇଟା ପାଇଁ ଏଠି ଥୁଆ ହେଇଛି। ବାକି ସ୍ପିକର ପାଇଁ ତ ଅଲରେଡ଼ି କାର ଯେଉଁ ସିଷ୍ଟମ୍ ଏଇଟା ମୁଁ ଦେଖେଇଥିଲି। ତ ଏଇତକ କେବଳ ଯିବ, ବାକି ସବୁ ଡବା ଫବା ଗୁଡ଼ା ଆମେ ଫୋପାଡ଼ି ଦେଲୁ। ଚାଲ ସେଟିଂ ସରୁ, ତାପରେ ଦେଖିବା। ଆଉ ଫାଇନାଲି କ୍ୟାମେରାର ସେଟିଂ ହେଇଗଲା, ଆଉ ସେଇଟା ବି ଏଇଠି ଭିତରକୁ ପଳେଇଲା। ତ ସେଟିଂ ସାଟିଂ ଏବେ ସରିଲା, ଏବେ ବୁଝିବା ସାଉଣ୍ଡ ସିଷ୍ଟମ୍ର, ତାପରେ ବାହାରିବୁ। ଆଉ ଫାଇନାଲି ସନ୍ଧ୍ୟା ହେବାକୁ ଗଲାଣି ଆଉ ସବୁ କାମ ସରିଲା। ଏଇଠି ଆମେ ଆସିକି କାମ କରୁଥିଲୁ। ଏସ୍ପ୍ଲାନେଡ଼ର ଟିକେ ଆଗକୁ ଆସିଲେ କାର୍ ପ୍ୟାଲେସ୍ ବୋଲି। ତ ଗାଡ଼ି ଆମର ସବୁ ରେଡ଼ି, ଏବେ ବାହାରିବା। ଆଉ ତ ଯିଏ ଆସିକି କାମ କରିବାକୁ ଚାହିଁବେ କରନ୍ତୁ। ଆଉ ତ ଆମ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ତ ବାଏ ବାଏ କାର୍ ପ୍ୟାଲେସ୍, ପୁଣି କେବେ ନେକ୍ସଟକୁ ଦେଖାହେବା। ଆଉ ତ ଆମେ ବାହାରିଲୁ।
नमामि ते गजाननम् अनन्तमोददायकं समस्तविघ्नहारकं समस्तअधविनाशकं मुदाकरं सुखा।
ତ ବର୍ତ୍ତମାନ ସାଉଣ୍ଡ ସିଷ୍ଟମ୍ ଲାଗିଲା ପରେ ଯେମିତିକି ଆପଣ ଦେଖିଲେ କି ଆମର ଫାଷ୍ଟ ଲାଗିଲା ଅଗ୍ରପୂଜ୍ୟ ଗଣେଶଙ୍କର, ଦେନ୍ ନେକ୍ସଟ ହେଲା ଜଗାଙ୍କର। ତ ଏବେ ସବୁ ଯାହା ବୋର୍ ହେଇ ଆସୁଥିଲୁ, ଏବେ ସବୁ ଏନ୍ଜୟ କରି କରି ସାଉଣ୍ଡ ସିଷ୍ଟମ୍ ଲାଗିଗଲା ସମସ୍ତଙ୍କ ଡିମାଣ୍ଡରେ। ତ ଚାଲ, ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଲା। ଗାଡ଼ି ପାର୍କିଂ ହେଲା ପରେ କ୍ୟାମେରା ଯେହେତୁ ଚେକ୍ ସେ କରିନଥିଲା, ବର୍ତ୍ତମାନ ତାର ସେ କ୍ୟାମେରା ଯାଇକି କ୍ୟାମେରା ପଛରେ ବସିକି ଦେଖୁଛି। ତେଣୁ ଗାଡ଼ିରେ ବି ଆମର କୁଁ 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 ସାଉଣ୍ଡ ହେଉଛି, କିନ୍ତୁ ସେଇଠି ବସିକି କ୍ୟାମେରା ଚେକ୍ କରାଉଛି। ପଳେୟା, ସେ ଆକ୍ଚୁଆଲି ଅଛି ଏଇଠି।
କଣ ଗୋଟେ ଚଟନି ହେକା କଣ ଗୋଟେ ଚିପିଦେଲା।
କ'ଣ କହିଲାଣି, ତ ସେଇଠି ବଇଛି। ତ ଆମର କ୍ୟାମେରା ରେଡ଼ି, ମୁଁ ଦେଖାଉଛି କ'ଣ କ'ଣ ଲାଗିଛି। ତ ବର୍ତ୍ତମାନ ସମସ୍ତେ ଗଲେ, ନାନୀ, ଝିଅ ଆଉ ମୁଁ ଦେଖାଉଛୁ କି କ'ଣ କ'ଣ ଲାଗିଛି। ଯେତିକି ସମୟ ଠିଆ ହେଲୁ, ଦିନ 1ଟାରେ ବାହାରିକି ଯାଇଥିଲୁ, ଏବେ ସମୟ ହେଇଛି 5ଟା 45, ଏବେ ଆସିକି ପହଞ୍ଚିଲୁ। ତ ମୁଁ ଦେଖାଉଛି କେତେ କ'ଣ ଲାଗିଛି, ମାନେ କ'ଣ କ'ଣ ଲାଗିଛି ଆଉ କେତେ ଟଙ୍କାର ବଜେଟ୍ ହେଇଛି, ଏଇଟା ଘରେ ଯାଇକି କହିବି। ପୁଣି ଆମର ତ
ସବୁ ଆଡ୍ ହେଇଗଲା ସବୁ, ପୁଣି ଅପଗ୍ରେଡ ସିଷ୍ଟମ ଯାହା ଦେଖେଇଲା ପରେ ଆଉ ଇଚ୍ଛା ହେଲାନି। ତା ପୂର୍ବଟା ଯାଇଥିଲୁ ଗୋଟେ ବଜେଟରେ, ଆସିଲା ଆଉ ଗୋଟେ ବଜେଟରେ। ଆଉ ଆପଣ ଜାଣିପାରିବେ ଆମେ କେତେ ଡିଫରେନ୍ସରେ ଆଣିଛୁ।
ତ ଆମେ ପୁଣି ଆମକୁ ଯଦି ସେ ଯେଉଁ ରେଟ୍ଟା କହିବି, ସେଇଟା ଯଦି ଆମକୁ ପଡ଼ିଲା, ମାନେ ରେଟ୍ଟା ତ ପୁରା କହିବିନି, କିନ୍ତୁ ମାନେ ଗୋଟେ ବଜେଟ୍, ହଁ, ଗୋଟେ ରେଞ୍ଜ ଦେଇଦେବି।
ପାଖାପାଖି।
କିନ୍ତୁ ତାଠୁ ଅଧିକ ଆମକୁ ସୋରୁମ୍ରେ ପଡ଼ିଥାନ୍ତା, ଆଉ ଅନ୍ୟମାନେ ଯିଏ ବି ଯିବେ ସେମାନଙ୍କୁ ଅଲଗା ରେଟ୍। ଆଉ ଯେହେତୁ ସେଇଟା ଆମର ଚିହ୍ନା ଦୋକାନ ଥିଲା, ସେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ, ତ ଆମକୁ ସେଇ ରେଟ୍ଟା ପଡ଼ିଲା। ତ ବାବା ମମି ଆମକୁ କିଛି ମନା କରିପାରିଲେନି, କିନ୍ତୁ ମାନେ ଆମେ ବି ଜାଣିନଥିଲୁ କି ଏତେ ହେଇଯିବ, ଏତେ ହେଇଯିବ।
ମନେ ଆସିଲେ ଯେ ସବୁ
ତ ମୁଁ ଦେଖୁଛି କ'ଣ କ'ଣ ଲାଗିଛି। ଏଇଟା ଫାଷ୍ଟ ଗୋଟେ ମାନେ ସବୁ ଏଇ ଯେଉଁଟା ଦେଖୁଛନ୍ତି, ଯେଉଁଟା ନାକାମିଚି ଲେଖା ହେଇଛି, ଏଇଟା ହେଉଛି ମାରୁତି ସୁଜୁକିର ଓରିଜିନାଲଟା। ମାନେ ଆଠୁ ବିଭିନ୍ନ ଆଗ ପଛ ଏମିତିଆ ବିଭିନ୍ନ ରେଟ୍ର ଅଛି, କିନ୍ତୁ ଏଇଟା ହେଉଛି ତାର ଓରିଜିନାଲଟା। ଆଉ ଏଇଟା ବହୁତ ଭଲ ଆସୁଛି। ଆଉ ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଅଲରେଡ଼ି କହିଛି କି ଆମର ଏଇଟା 7 ଇଞ୍ଚର ଥିଲା, କିନ୍ତୁ ଏବେ ଆଉ 7 ଇଞ୍ଚର ମାନେ ଭଲ ଆସୁନି କିମ୍ବା ବେଶୀ ଆସୁନି, ତ ଏଇଟା ଆମେ 9 ଇଞ୍ଚର ଲଗେଇଲୁ। ଆଉ ସେଟାର ଅଲରେଡ଼ି ଏଠି ମାଇକ୍ ଅଛି। ଏଇଟା ତ ପୁରା ଆଣ୍ଡ୍ରଏଡ଼୍ ସିଷ୍ଟମଟା, ଏଇଟା ଅଲରେଡ଼ି ମୁଁ ଶିଖି ଯାଇଛି। ଆମେ ଗୀତ ବଜେଇ ବଜେଇ ବି ଆସିଲୁ, ଦେଖିଲେ ଆପଣ। ଆଉ ଏଇଟା ହେଲା ଆଉ ଗୋଟେ ଏକ୍ସଟ୍ରା ମାଇକ୍, ସେଇଟା ୟୁଜ୍ ହେବ, ମାନେ ଭଏସ୍ ପୁରା କ୍ଲିଅର୍ ଆସିବ ବୋଲି। ଆଉ ପଛରେ ତ ମାଇକ୍ଟା ଲାଗିଛି, ଆଉ ଯେଉଁଟାକି ଏମିତି ଦେଖିବେ। ଆଉ ଦେଖିଲା ଆମ ଆର ଗାଡ଼ି। ଆଉ ଏତିକି ଜିନିଷକୁ ଆଉ କ'ଣ ଲାଗିଲା?
ପଛରେ କ୍ୟାମେରାଟା ଲାଗିଲା, ବ୍ୟାକ୍ କ୍ୟାମେରା।
ହଁ, ପଛ କ୍ୟାମେରା ତ ମୁଁ ଦେଖେଇ ଦେଇଛି। ପଛ କ୍ୟାମେରାଟା ଏଇଟା, ଏଇଥିରେ ଆପଣ ଦେଖିଲେ କି ଠିକ୍ସେ କାମ କରୁଛି। ତ ଏଇ ଆଣ୍ଡ୍ରଏଡ଼୍ ସିଷ୍ଟମଟା ଚେଞ୍ଜ ହେବା ପାଇଁ ଆଉ କ୍ୟାମେରା ଲାଗିବା ପାଇଁ ଆଉ ଚାରିଟା ଲାଗିଲା, ସେଇ ନାକାମିଚିର ହିଁ ସ୍ପିକର ଲାଗିଛି, ଓରିଜିନାଲ୍ ସ୍ପିକର।
ସ୍ପିକର।
ସବୁତିକ ଯେହେତୁ ଆମେ ସବୁ ଭଲ ଭଲ କମ୍ପାନୀର ଲଗେଇଲୁ, ତେଣୁ ଟିକେ ବଜେଟଟା ହାଇ ହେଇଗଲା। ଆଉ ଗୋଟେ ଚାର୍ଜର ବି ଆସିଛି, କାର୍ ଚାର୍ଜର ଗୋଟେ ଆସିଛି, ସେଟା ବି ବହୁତ ଭଲ କମ୍ପାନୀର ଆସିଛି। ଆଉ କ୍ୟାମେରାଟା ବି ବହୁତ HD quality, ଭଲ କମ୍ପାନୀର ଲଗା ହେଇଛି, କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ତ ଚାଲ, ସବୁ ଏଥର ଗୋଟେ ହେଉଛି। ଆଉ ଏବେ ଘରକୁ ଯାଉଛି, କହୁଛି କେଉଁଟା କେତେ କ'ଣ ରେଞ୍ଜ ଆସିଲା।
କ୍ୟାମେରା 500ରୁ ଷ୍ଟାର୍ଟ ଥିଲା।
ହଁ, କ୍ୟାମେରା 500ରେ ଆସୁଛି।
ଆମର ପୁରା
ଆଉ ବହୁ ଜଣ କହୁଛନ୍ତି କି ମାନେ ମୁଁ ଅଲରେଡ଼ି ରିଭ୍ୟୁ ବି ନେଇଥିଲି ଅନ୍ୟମାନଙ୍କର ସଜେସନ୍ କି ମାନେ ଆ ସାଥିରେ କ୍ୟାମେରା ଫ୍ରି। ତ ସିଏ ଯେହେତୁ ଚିହ୍ନା, ସେ କହିଲେ କି ଯେଉଁମାନେ ଏମିତି କହୁଛନ୍ତି ଫ୍ରି ଫ୍ରି, ସେ ସେମାନଙ୍କୁ 300 ଟଙ୍କିଆ 500 ଟଙ୍କିଆ କ୍ୟାମେରା ଦେଇ ଦେଉଛନ୍ତି।
300 ଟଙ୍କିଆଟା 500 ଟଙ୍କା ହଉ, 500 ଟଙ୍କା ଆଡ଼୍ କରିଦେଇକି କହିକି ଦେଇ ଦେଉଛନ୍ତି। ହେଲେ ଆକ୍ଚୁଆଲି ଯେଉଁମାନେ କିଣୁଛନ୍ତି, ହଁ, ଏତିକି ଟଙ୍କାରେ ପୁରା ଫୁଲ୍, ସେଇଟା ନୁହଁ। କ୍ୟାମେରାଟା ଭଲ କ୍ୱାଲିଟି ନାହିଁ। କ୍ୟାମେରା ନହେଲେ ରେଞ୍ଜ ଅନୁସାରେ, ପଇସା ଅନୁସାରେ କ୍ୟାମେରା ବହୁତ ପ୍ରକାର ଅଛି।
ତ ସିଏ ସେୟା କହିଲେ, ସେଗୁଡ଼ା ମୁଁ ଆପଣଙ୍କୁ କହିବି ହିଁ ନାହିଁ। ତ ସେଇଟା ଆମେ ଦେଖିଲୁ ବି, ନିଜେ ଲଗେଇକି ଟେଷ୍ଟ କରିକି ଦେଖିଲୁ ମାନେ କ'ଣ କ'ଣ ଫରକ। ତ ଏଇଟା ଭଲ କ୍ୟାମେରାଟା ଲଗା ହେଇଛି, ଯେହେତୁ ଲଗଉଛୁ ଥରୁଟେ ଗାଡ଼ିରେ କଣା ହେଉଛି, ତ ସବୁତିକ ଭଲ ଜିନିଷ ହିଁ ଲଗେଇଛୁ। ତ ଘରେ ଯାଇକି ମୁଁ ବାବା ମମିଙ୍କୁ ପଚାରେ ତାଙ୍କର ଆଜିର କେମିତି ରହିଲା। ଆହୁରି ଲାଗିନି, ଏଇଟା ଯେଉଁ ଜରି ଦେଖୁଛନ୍ତି, ତଳ ଲାମିନେସନ୍ ହେବ, ଏଟାର ସିଟ୍ କଭର ଲାଗିବ, ହ୍ୱିଲ୍ କଭର ଲାଗିବ, ଆହୁରି ବହୁତ ଜିନିଷ ଲାଗିବାର ଅଛି।
ଏବେ ସବୁଦିନ ଆମର କାମ ହେଉଛି ଯେ କାଲି କ'ଣ ଲାଗିବ, କାଲିର କ'ଣ ପ୍ରୋଗ୍ରାମ ହବ।
ତ ଚାଲ ଘରକୁ ଯିବା।
ଚାଲ।
ତ ଏଇ ଚାର୍ଜରଟା ଆଣିଛୁ, ଏଇଟା ତ ପ୍ରିଣ୍ଟ ଅଛି କେତେ 1600 କେତେ ଥିଲା, କେଉଁଠି ଲେଖା ହେଇଛି, ହଁ 1650, ବଟ୍ ଆମକୁ ଟିକେ କମ୍ ପଡ଼ିଲା। ଆଉ ଏଇଟା ଭଲ ଫାଷ୍ଟ ଚାର୍ଜିଂଟା, ଭଲ କମ୍ପାନୀର ବି। ତ ମମି, ତମକୁ କେମିତି ଲାଗିଲା? କାରଣ ମୋଷ୍ଟ ଡିମାଣ୍ଡିଂ ଆମର ଥିଲା ସାଉଣ୍ଡ ସିଷ୍ଟମଟା। ଆଗକୁ ଆମର ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁ ଆମକୁ ସାଉଣ୍ଡ ସିଷ୍ଟମଟା ଆଜ୍ ସୁନ୍ ଆଜ୍ ପସିବୁଲ୍ ଦରକାର ଥିଲା। ତେଣୁ ବାବା ପୁଣି ଅଫିସରୁ ଛୁଟି ଫୁଟି ନେଇକି ଯେମିତି ଯାହା ଟାଇମ୍ ମ୍ୟାନେଜ୍ କରିକି ଆଜି ଯାଇକି ଲଗେଇଲୁ। ତ ତମକୁ କେମିତି ଲାଗିଲା?
ସାଉଣ୍ଡ ସିଷ୍ଟମ୍ ବହୁତ ବଢ଼ିଆ।
ଆଉ ଯେଉଁ ରେଟ୍ଟା ଦେଲେ, ଆଉ ଯେଉଁ ରେଟ୍ଟା ଦେଲେ ସେ ଉପରେ ଟିକେ କୁହ।
ଦୁମ୍ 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 ସାଉଣ୍ଡ ଶୁଭୁଛି। ଯେ ମୋତେ
ଆମେ ଅଲରେଡ଼ି ନାନୀର ମୋର କହିଛୁ କି ଆମେ ଯେତିକି ଏକ୍ସପେକ୍ଟ କରିକି ଯାଇଥିଲୁ ସେ ଅନୁସାରେ ଆମେ ଅଲଗା କିଛି କମ୍ପାନୀ ସବୁ ଭାବିକି ଯାଇଥିଲୁ।
ଆମେ ମୋତେ ଖାଲି ଏମାନେ ଖାଲି କହିଲେ ବୋଲି ମୁଁ ସେ ସାଙ୍ଗେ ସାଙ୍ଗେ ହଁ କଲି, ନହେଲେ ଏତେ ଇଏର ମୋର ଇଚ୍ଛା ନଥିଲା। ତଥାପି ପିଲା ଯେହେତୁ କହୁଛନ୍ତି, ତେଣୁ ମୁଁ ବାଧ୍ୟରେ ହଁ କରିଛି ଆଉ ତେଣୁ ଲାଗିଲା ଆଉ।
କିନ୍ତୁ ସାଉଣ୍ଡଟା ଭଲ ଲାଗିଲା ନା ନାଇଁ?
ହଁ, ସାଉଣ୍ଡ ଦୁମ୍ ଦୁମ୍ ସାଉଣ୍ଡ ଶୁଭିଲା। ଯାହା ହଉ, ଆଗରେ ବି ସ୍କ୍ରିନରେ ସବୁ ଭଜନ ଫଜନ ଯାହା ଲଗେଇଲେ ବି ତାର ଆସୁଛି। ମୁଁ ବହୁତ ମୋତେ ବହୁତ
ମମି ଆମର ସିରିଆଲ ଦେଖି ଦେଖି ଏଥର ଆସିବ। ଆଉ ପଛ କ୍ୟାମେରାଟା ବି,
ହଁ, ପଛ କ୍ୟାମେରାଟା ବି ଲାଗିଲା।
ମାନେ ସେଇ ସବୁ ଜିନିଷ ଅଳ୍ପରେ ବି ହେଇପାରିବ, କିନ୍ତୁ ଯେହେତୁ ସିଏ ଆମର ଚିହ୍ନା ଦୋକାନ, ତ ଭଲ ସଜେସନ୍ କଲେ କି ମାନେ ଏଇଟା ଏଇ ଅନୁସାରେ ଏଇଆ ଏଇଆ ଆସୁଛି, ଏଇଆ ଭିତରେ ଏଇଆ ଫରକ, ପୁରା ଡିଟେଲ୍ସ ଆମକୁ ବୁଝେଇଲେ। ତ ଯେହେତୁ ଇନଭେଷ୍ଟଟା କରୁଛୁ, ତେଣୁ ତାଠୁ ବି କମ୍ରେ ଆକ୍ଚୁଆଲି ହେଇପାରିଥାନ୍ତା, କିନ୍ତୁ କଲୁ ସବୁ ଅରିଜିନାଲ ଲଗେଇଦେଲୁ। ମାନେ ଅରିଜିନାଲ ଅଲଗା ଅଲଗା ସବୁ ମିଣ୍ଡା କମ୍ପାନୀ, ତାପରେ ନିପୁନ,
ତାପରେ ଇଏ ବି ମୋତେ କହିଲା, ଥରେ ଲାଗିବ ଅର୍ଥ ଲଗେଇବା, ଆଉ କ'ଣ 10 ଥର କରୁଥିବା? ତେଣୁ ଥରେ ଲଗେଇବା ତ ମମି ଲଗେଇଦବା। ମୁଁ କହିଲି ହଁ ହଉ ଆଉ ଲଗା ଆଉ କହିଲେ ଲାଗି
ଯେ ନିପୁନ ମିଣ୍ଡା, ଆହୁରି ଗୋଟେ ଗୋଟେ କମ୍ପାନୀ ମାନେ ଆହୁରି କମ୍ ରେଟ୍ରେ ହେଇଯାଉଛି, କିନ୍ତୁ ସିଏ ପୁରା ମନା କଲେ।
ଥିଲା। ହଁ।
ଆଉ ଏଇଟା ତାର ନାକାମିଚି, ଯେଉଁଟା ସବୁ ଆମେ ନାକାମିଚିର, ସେ ସ୍ପିକର ବି ଚାରିଟାକ ନାକାମିଚିର ଲାଗିଲା। ଆଉ ସେ ଉପର ଏଲଇଡ଼ିଟା ପୁରା ଆଣ୍ଡ୍ରଏଡ଼ର, ସେ ବି ଆଣ୍ଡ୍ରଏଡ଼ଟା ଆମର 7 ବଦଳରେ 9 ଇଞ୍ଚର ଲାଗିଲା, ତେଣୁ ପୁରା ବଢ଼ିଆ ଦେଖାଯାଉଛି। କ୍ୟାମେରା ବି ବହୁତ ଭଲ HD ବାଲା ଲାଗିଲା। ତ ସେଇ ଅନୁସାରେ ଆଉ ବାବାଙ୍କୁ ତ କହିଲେ ବାବା ତ ଆହୁରି କରିଦେବେ। ତେଣୁ ଆମକୁ ଖାଲି ପେମେଣ୍ଟ ବେଳେ ଯାହା ଟିକେ ଲାଗିଲା କି ହଁ, ଏତେ ପଇସା ହେଇଗଲାଣି, କାରଣ ବହୁତ ଗୁଡ଼େ ଆସେସରିଜ୍ ଆମେ ସେଠୁ ଆଣିଲୁନି, ଯେମିତିକି ସେ ଯେଉଁ ଦେଖିଥିବେ ଗୋଟେ ଉଡ଼େନ୍ର ଯେଉଁଟା ଗୋଲ୍ଡ ଆମର ବଡ଼ିରେ କଣା କରିବେନି ବୋଲି ସେଟା, ଆହୁରି କେତେ ଗୁଡ଼େ ଯେଉଁଟା LED ଲାଗିଲା ତାର ଯେଉଁଟା ବର୍ଡ଼ର ଇଏଟା, ବହୁତ ଜିନିଷ ଆହୁରି ସେ ଆଣିକି ଲଗେଇଲେ। ତା ଛଡ଼ା ଫିଟିଂ ଚାର୍ଜ ଅଛି। ତ ମୁଁ ଗୋଟେ ରେଞ୍ଜଟା କହିଦେଉଛି।
ପୁରା ଲେଖା ହେଇଯାଇଛି ଫିଟିଂ ଚାର୍ଜ ଏକ୍ସଟ୍ରା।
ମୁଁ ଗୋଟେ ରେଞ୍ଜଟା କହିଦେଉଛି କି ଆମକୁ କେତିକି ପଇଲା। ଆମକୁ 30ରୁ 35 ଭିତରେ, ଏଇ ଭିତରେ ଗୋଟେ ରେଞ୍ଜଟା ଆମକୁ ଆସିଛି ଏତିକି ତିନିଟା ଜିନିଷ ପାଇଁ। କିନ୍ତୁ ଆଉ ଯିଏ ବି କିମ୍ବା ଆମେ ଏତିକି କମ୍ପାନୀରୁ ଲଗେଇଥିଲେ ମୋର୍ ଦ୍ୟାନ୍ 45 ଟୁ 50 ପାଖାପାଖି ଲାଗିଯାଇଥାନ୍ତା।
କହିଲେ ଆଉ।
ସେ କହିଲା ଏଇଟା ଆପଣ ସୋରୁମ୍ରୁ ଲଗେଇଥିଲେ 50, କିନ୍ତୁ ଆମର ସେଇ ଭିତରେ ମାନେ 35 ପାଖାପାଖି ଗୋଟେ ରେଞ୍ଜରେ ଆସିଛି। ତା ଛଡ଼ା ଫିଟିଂ ଚାର୍ଜ ଏକା ଅଛି। ଆଉ ତ ଆମେ ଟିକେ ମାନେ ଆକ୍ଚୁଆଲି ବି ତାର ପ୍ରିଣ୍ଟ ରେଟ୍ ବି ଅଛି, ଚାର୍ଜର ବି ଯେମିତି ମୁଁ କହିଲି କି ଆମେ ଏଇଟା ବହୁତ କମ୍ ରେଟ୍ରେ ଆଣିଲୁ, ସେଟାର ଚାର୍ଜର ଅଛି 1650। ତ ଏଇଟା ସେ ସେତିକିରେ ହିଁ ଦେଇଦେବେ, କାରଣ ଆମେ ତ ଯେଉଁ ପଛ ଯେଉଁଟା ଲଗେଇଲୁ ଏଇଟା ଆଉ ଗୋଟେ CRP ପାଖରେ ଲଗେଇଥିଲୁ, 1027 ପ୍ରିଣ୍ଟ ଅଛି, ମାନେ ସେ ଯେଉଁଟା ଡିକି ଏଇଟା ଯେଉଁଟା ପୂର୍ବ ବ୍ଲଗ୍ରେ ଦେଖିଥିବେ ଡିକି ଟ୍ରେ କିମ୍ବା ପାର୍ସଲ ଟ୍ରେ ଯେଉଁଟା ବି କହୁଛନ୍ତି, ସେଇଟା ଯେତିକି ପ୍ରିଣ୍ଟ ପୁରା ସେତିକି।
ଡିକି ଟ୍ରେ।
ତେଣୁ ଯେଉଁଟା ସୁଜୁକିର ଅରିଜିନାଲ୍ ଆମେ ସବୁଗୁଡ଼ା ସେଇଗୁଡ଼ା ଲଗାଉଛୁ। ଆହୁରି ଆଗକୁ
ଆହୁରି ଲାଗିବ।
ସିଟ୍, କାରଣ ସିଟ୍ କଭର ତଳ ଲାମିନେସନ୍ ଆଜି ଆକ୍ଚୁଆଲି ସମୟ ନଥିଲା, ଆଉ ମମିର ମୋର ଆଜି ଲଞ୍ଚ କରିକି ଯାଇନଥିଲୁ, ଅଲରେଡ଼ି ଆସିକି 6ଟା ହେଲାଣି। ତେଣୁ ଏବେ ଯିବୁ ଖାଇବୁ। ବାବାଙ୍କୁ ଟିକେ ରିଭ୍ୟୁ ପଚାରିଦେବା।
ବନ୍ଦ କରିଦେବାକୁ।
ସେ କ'ଣ ଗୋଟେ ବସେଇକି ପଳେଇ ଯାଇଥିଲା। ବାବାଙ୍କୁ ଟିକେ ପଚାରିଦେବା, ତା ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ବାବା, ତମକୁ କେମିତି ଲାଗିଲା କୁହ?
ଆଜି ଗାଡ଼ିରେ ଯେଉଁ ସେଟ୍ଟି ଲାଗିଲା, ଆଣ୍ଡ୍ରଏଡ଼ ସେଟ୍, ନାକାମିଚିର ଓରିଜିନାଲ୍ ଯେଉଁଟା ମାରୁତିରୁ ଆସେ କମ୍ପାନୀରୁ ପୁରା ଇଏ, ଆଉ ବହୁତ ଭଲ ଭ୍ୟାଲୁରେ, ଭଲ ସ୍ପିକର, ଓରିଜିନାଲ୍, ଭଲ କ୍ୟାମେରାଟିଏ, ସବୁ ଜିନିଷ ଆଜି ଏକ ନମ୍ବର ଲାଗିଲା। ମୁଁ ବହୁତ ଖୁସି, ବହୁତ କମ୍ ପଇସାରେ ଭଲ।
ବାବା, ତମେ ସଦାବେଳେ ଗୀତ ଶୁଣି ଶୁଣି ଚଏସ୍ କର, ଆଜି ତମେ ଯୋଉ ଶୁଣିକି ଆସିଲ ସେଲେରିଓ ଆଉ ଆ ଭିତରେ ଫରକ ଜଣା ପଡ଼ିଲା ନା ନାହିଁ?
ସେଲେରିଓ ଆଉ ୟା ଭିତରେ ଟେପ୍ ଇଏରେ ବହୁତ ଫରକ, ଆଉ ସ୍ପିକର ବି ବଢ଼ିଆ ସାଉଣ୍ଡ ଦେଉଛି, ଦୁଲ ଦୁଲ ହେଇକି ବଢ଼ିଆ ଲାଗୁଛି।
ପଇସାଟା ବି ଏକ ନମ୍ବରରେ ଦେଲ।
ବଟ୍ ଆମେ ଯେତିକି ଦେଲେ ତାଠୁ ଅନ୍ୟ ଯିଏ କିଣିଥିଲେ କିମ୍ବା ସୋରୁମ୍ରେ ବହୁତ ଅଧିକ ପଡ଼ିଥାନ୍ତା। ତ ବାବାଙ୍କର ଆକ୍ଚୁଆଲି ଗୀତ ବହୁତ ପ୍ରିୟ, ସେଥିପାଇଁ ବାବା ସାଉଣ୍ଡ ସିଷ୍ଟମଟା ଆଗ ବସୁ ବସୁ ଆଗ କହିବେ। ଏବେ ତ ହ୍ୟୁମାନ ସାଗର ଚାଲିଗଲେଣି, ବାବା କହିବେ ହ୍ୟୁମାନ ସାଗର ସ୍ୟାଡ଼ ସଙ୍ଗ। ତ ସେଇଟା ଯାହା ହଉ ସମସ୍ତେ ଖୁସି। ଆଉ ତେଣୁ ଥରେ ତ ଇନଭେଷ୍ଟ ହେଉଛି, ତେଣୁ ପଇସା ତ ଖର୍ଚ୍ଚ ହେବ। ଆଉ ଚାଲ ଏବେ ଯିବା ଖାଇଦେବା, କାରଣ ଏକ୍ସେସ୍ ଭୋକ ହେଲାଣି। କାରଣ ଏମାନେ ସମସ୍ତେ ସେଇଠି ବସିକି କିଏ ଲିଟିଲ୍ ହାର୍ଟ, କିଏ ସୋୟା ଷ୍ଟିକ୍, ମୁଁ ଥଣ୍ଡା ପିଇଥିଲି, ସବୁଥିରୁ ଟିକେ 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 କ'ଣ ଖାଇଛୁ। ସେମାନେ ତିନି ଜଣ ଲଞ୍ଚ କରିକି ଯାଇଥିଲେ, କିନ୍ତୁ ମମିର ମୋର ଲଞ୍ଚ କରିକି ଯାଇନୁ। ଏବେ ଯିବୁ ଲଞ୍ଚ କରିବୁ। ତ ଏବେ ଖିଆପିଆ ସରିଲା, ଏବେ ଯାଉଛୁ ଟିକେ ରେଷ୍ଟ କରିବୁ, କାରଣ ଦିନ ବେଳୁ ଯାଇ ଏତେ ସମୟ ଠିଆ ହେଇକି ଏତେ ସବୁ କାମ ଦେଖିଲା ପରେ ହାଲିଆ। ବାକି ଆମେ ତିନି ଜଣ ଛୁଆ ଗ୍ୟାଙ୍ଗ ପୁରା ଖୁସି, କାରଣ ଆମ ହିସାବରେ ଆମର ସାଉଣ୍ଡ ସିଷ୍ଟମ୍ ହେଲା। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି, ଯେଉଁଥିରେ ସାଉଣ୍ଡ ସିଷ୍ଟମ୍ଟା ଆମକୁ ବହୁତ ମାନେ ମଜା ଆସିଯିବ। ସାଉଣ୍ଡ ସିଷ୍ଟମ୍ ନଥିଲେ ଟ୍ରିପ୍ର ମଜା ନାହିଁ। ତ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବାର ଅଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye and stay tuned for more interesting vlog. Bye bye.